ପୁଣି ଅଶାନ୍ତ ଢେଙ୍କାନାଳ ତରଭା ପଞ୍ଚାୟତ। ଢେଙ୍କାନାଳ ତରଭା କୋଟପାଳରେ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। କୋଟପାଳ ଗାଁର ମଞ୍ଚା ସାହିକୁ ତିଆରି ହୋଇଥିବା ସିସି ରୋଡ କାମକୁ ନେଇ ଦେଖାଦେଇଛି ଗୋଷ୍ଠୀ ବିବାଦ। ଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଏହାସହ ଗୋଟିଏ ଗୋଷ୍ଠୀ ଘର ପୋଡ଼ି ଦେଇଛନ୍ତି। ମାରପିଟ ବେଳେ ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋଷ୍ଠୀ ବିବାଦରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ସେପଟେ ପୋଲିସ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ତରଭା ପୋଲିସ ଫାଣ୍ଡି ଘେରାଉ କରିଛନ୍ତି।
50 ଭଳିଆ ଲୋକ ଆମ ଗାଁରେ ଅଛନ୍ତି, ମାଡ଼ଗୋଳ କରିଛନ୍ତି 20 କି 30, କେତେ କିଏ ଗଣୁଛି, ଆମେ ଖାଲି ପଲହ ଦେଖୁଛୁ, କେତେ କିଏ ଗଣୁଛି। ଆମ ହାରି ଗାଁରେ ଆମେ ଗୋଟେ ସାହି, ସେ ଗୋଟେ ସାହି, ଗୋଟିଏ ଗାଁ।
ବିରୋଧ କରୁଛନ୍ତି। ବିରୋଧ କରିବାରେ ସେ କହୁଛନ୍ତି ଯେ ତମେ ୱାର୍କର ଅର୍ଡ଼ର ତମ ନାଁରୁ ମାନେ କାଟିଦିଅ। ମୁଁ କହିଲି ଏଇଟା କେଉଁ ସମ୍ଭବପର କଥା ନୁହଁ, ଏଇଟା ମୁଁ କେମିତି ୱାର୍କର ଅର୍ଡ଼ରଟା କାଟିଦେବି? ଏମିତି ଆମର ରହିଛି କଥା। ୟା ଭିତରେ ମୁଁ ଯେତେବେଳେ ମୋତେ ବାରମ୍ବାର ବ୍ଲକରୁ ପ୍ରେସର ଆସେ, ମୁଁ ଆଜି ମିସ୍ତ୍ରୀ ଲେବର ନେଇକରି କାମ କଲା ଭିତରେ ଆସିକିରି ଝଗଡ଼ା ଝାଣ୍ଟି, ସ୍ତ୍ରୀ ଲୋକ ଧରିକିରି ଝଗଡ଼ା ଝାଣ୍ଟି କରୁଛନ୍ତି। ଆଉ
ଉଭୟ ପକ୍ଷଙ୍କୁ ବର୍ତ୍ତମାନ ଫାଣ୍ଡିକି ଡକାଯାଇଛି ଏବଂ ଏ ବିଷୟରେ ଆଲୋଚନା ଚାଲିଛି। ଗ୍ରାମର ପକ୍କା ରାସ୍ତା ନିର୍ମାଣ ନିମନ୍ତେ ଉଭୟଙ୍କ ମଧ୍ୟରେ ଟିକେ ମନୋମାଳିନ୍ୟ ଅଛି, ତାକୁ ଉଭୟ ପକ୍ଷଙ୍କୁ ଡକାଯାଇଛି, ତାକୁ ସମାଧାନ କରାଯିବ।